ये एक बच्चा कमाए वाला से कुछ तो बड़ा ही आसे। हाय अल्लाह के कर सौन के कर सौन खुदाया।
ନାଁ ଥିଲା ସାୟଦ ଆଦିଲ ହୁସେନ। ଜାମ୍ମୁ କାଶ୍ମୀର ପହଲଗାମର ଜଣେ ଯୁବକ, ପେଶାରେ ଜଣେ ଘୋଡ଼ାବାଲା। ପର୍ଯ୍ୟଟକଙ୍କୁ ଘୋଡ଼ାରେ ବସାଇ ପ୍ରକୃତିର ସୌନ୍ଦର୍ଯ୍ୟତାକୁ ପର୍ଯ୍ୟଟକଙ୍କୁ ଦେଖାଉଥିଲେ। ଆଉ ଏହି ସାୟଦ ଆଦିଲ ହୁସେନ ଆଜି ଦେଶର ରିଅଲ ହିରୋ ବନିଗଲେ। ଯେତେବେଳେ ପହଲଗାମରେ ଆତଙ୍କୀ ପର୍ଯ୍ୟଟକଙ୍କ ଉପରେ ଆକ୍ରମଣ କରିଥିଲେ, ସେତେବେଳେ ସମସ୍ତେ ୟାଡ୍ ସ୍ୟାଡ୍ ଦୌଡ଼ି ପଳାଇଲେ। କିନ୍ତୁ ଏହି ସମୟରେ ଦୃଢ଼ତାର ସହ ଆଦିଲ ଆତଙ୍କୀକୁ ସାମ୍ନା କରିଥିଲା। କହିଥିଲା, ଏମାନେ ସମସ୍ତେ ମୋର ଅତିଥି, ଏମାନଙ୍କର ତୁମେ କିଛି କ୍ଷତି କରିପାରିବ ନାହିଁ। ଆତଙ୍କୀ ଏବଂ ଆଦିଲଙ୍କ ମଧ୍ୟରେ ହୋଇଥିବା ଯୁକ୍ତିରେ ଜାକିର ଖାଇଥିଲେ ନିଜ ଛାତିରେ ଗୁଳି। ଆଦିଲ ନିଜ ଅତିଥିଙ୍କ ସୁରକ୍ଷା ପାଇଁ ସେ ଶେଷ ପର୍ଯ୍ୟନ୍ତ ଲଢ଼ିଥିଲେ, ଯେପର୍ଯ୍ୟନ୍ତ ତାଙ୍କର ଶେଷ ନିଶ୍ୱାସ ଚାଲିଥିଲା। ତାର ରକ୍ତ ଛିଟା କେବଳ କାଶ୍ମୀର ନୁହେଁ, ପୁରା ଦେଶରେ ପଡ଼ିଛି। ଆଉ ଆଦିଲ ପ୍ରମାଣ କରିଛନ୍ତି, ଶତ୍ରୁଙ୍କୁ ଡରିକି ନୁହେଁ, ସାହସର ସହିତ ସାମ୍ନା କରିବାକୁ ପଡ଼େ। ସେ ନା କୌଣସି ସେନାରେ ଥିଲେ, ନା କୌଣସି ଅଫିସର। ସେ ଥିଲେ ତ କେବଳ ସଚ୍ଚା ଭାରତୀୟ। ଆଦିଲ, ତୁମକୁ ଶହେ ସଲାମ।
हाय अल्लाह के कर सौन के कर सौन खुदाया।
घर में और कोई नहीं है कमाने वाला?
ना ना ना।
हाँ।
ये कमाए वाला।
ये वहाँ पे घोड़ा चलाता था?
हाँ, घोड़ा चलाता था। ये हाय खुदा।
जैसे ही हमने अपने भाई के बारे में सुना तो हमें बहुत दुख हुआ। यही दिन का 300 रुपये कमा लेता था, घोड़े चलाता था, मजदूरी करता था। वो पता नहीं है कि वो कौन थे, क्या थे, किन्होंने मारा उसको। लेकिन हाँ, सुनने में ये आता है कि वो बंदूक छीन रहा था तो उसको किसी ने गोली मार दी। 3 गोलियां उसके सीने में लगी, एक उसकी गले में लगी।